ଏଇ ମୂଷାଟି ଆଜି ଆମ ଦୋକାନରୁ ଧରା ପଡ଼ିଛି। ମୁଁ ଆଉ ଏ ମୂଷାକୁ ମାରିବି ନାହିଁ। ଆଗରୁ ବହୁତ ମୂଷା ମାରି ପାପ କରିଛି। ଏବେ ୟାକୁ ଯେଉଁ ମୂଷାଟି ଧରା ପଡ଼ିଛି, ତାକୁ ନେଇକି ମୁଁ ସାପୁଆ ଜଙ୍ଗଲରେ କାଲି ଛାଡ଼ିବି। ସାପୁଆ ଜଙ୍ଗଲରେ ତା ପ୍ରାକୃତିକ ବାସସ୍ଥଳୀରେ ତାକୁ ଛଡ଼ାଯିବ। ଇଏ ଏଇଠି ଆମ ଘର ଲୋକମାନଙ୍କ ଘର ପାଖରେ ରହିକି ଲୋକମାନଙ୍କର ସବୁ ଜିନିଷପତ୍ର କାଟିଛି। ତେଣୁ ବର୍ତ୍ତମାନ ତାକୁ ପ୍ରାକୃତିକ ବାସସ୍ଥଳୀରେ ଜଙ୍ଗଲରେ ଛଡ଼ାଯିବ। ସେ ଜଙ୍ଗଲରେ ରହିକି ଜଙ୍ଗଲ ଫଳମୂଳ ଖାଉ, ଏଠି ସିଆଡ଼େ ବିଲ ମାଳରେ ବୁଲିକି ଧାନ ପତ୍ର ଖାଉ, ଆମ ଘର ଆଡ଼େ ନ ଆସୁ। ହଁ, ଚାହିଁଥିଲେ ମୁଁ ୟାକୁ ମାରିଦେଇ ପାରିଥାନ୍ତି, କିନ୍ତୁ ଆଗ ଭଳିଆ ଆଉ ମାନସିକତା ନାହିଁ, ଜୀବେ ଦୟା। ତେଣୁ ଆଉ ତାକୁ ମାରିବିନି, ତାକୁ ନେଇକି ମୁଁ ଛାଡ଼ିଦେବି। ଗଣପତି ବାପାଙ୍କ ବାହନ ସବୁ ଆମେ ଜାଣିକିନା ବି ବହୁତ ମାରିଛି ତାଙ୍କୁ ମାରିଛି। ପ୍ରଭୁ ମୋତେ କ୍ଷମା କରିଦେବ। ଆଗରୁ ମୁଁ ବହୁତ ମାରିଛି, 30 କି 40, 20, 30 ମାରିଦେଇଛି ମୂଷା। ମୋ 40 ବର୍ଷ ଭିତରେ ମୁଁ 40ଟା ଖଣ୍ଡେ ବୋଧେ ମାରିଦେଇଥିବି, ନା କ'ଣ କହୁଛ? ତେଣୁ ଆଉ ମାରିବିନି। ପ୍ରଭୁ, ଯେତିକି ପାପ କରିଛି କରିଛି, ଆଉ ପାପ କରିବିନି। ମୂଷିକ ମହାରାଜ, ଯାହା ପାମ୍ପଡ଼ ଖାଇଛ ଖାଇଛ, ଏବେ ସବୁ ଯାଇକି ବିଲମାଳରେ ଧାନ ଖାଅ। ନହେଲେ ଆମେ ଯେଉଁ ଜଙ୍ଗଲରେ ଯେଉଁ ନେଇକି ସ୍ନେକ୍ ହେଲ୍ପ ଲାଇନ୍ ମାନଙ୍କର ସବୁ ଛାଡ଼ୁଛୁ ସାପ, ନହେଲେ ତାଙ୍କ ସହିତ ସାଙ୍ଗସାଥି ହେଇକିନା କିଏ କିଏ ଯିଏ ଯାହାକୁ ପାଉଛ ଖାଅ।